ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଭତ୍ତା ପ୍ରଦାନ କରୁଥିବା ବେଳେ ଆଗରୁ ପିଓମାନଙ୍କ ଦ୍ୱାରା ହାତାହାତି ପ୍ରଦାନ କରାଯାଉଥିଲା। କିଛି ପିଓ ଓ ସରପଞ୍ଚ ଚଞ୍ଚକତା କରି ଭତ୍ତା ଟଙ୍କା ହଡପ କରିଥିବା ବେଳେ ସରକାର ଏବେ ନୂଆ ନିୟମ ଲାଗୁ କରି ଏକାଉଣ୍ଟ ଦ୍ୱାରା ପେମେଣ୍ଟ କରୁଛନ୍ତି। ଏକାଉଣ୍ଟ ପେମେଣ୍ଟ କିଛି ଲୋକଙ୍କ ପାଇଁ ସୁବିଧା ହେଉଥିବା ବେଳେ କିଛି ଲୋକ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ପଞ୍ଚାୟତ ପଦ୍ମପୁର କୁଦାଭଟ୍ଟା ଗାଁର ରାଜରାମ ହାତୀ, ବୟସ 80, ଓ ତାଙ୍କ ସ୍ତ୍ରୀ ଉଷା ହାତୀ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବେଲପଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ଜଣଙ୍କ ଭତ୍ତା ପାଇଥିବା ବେଳେ ଅନ୍ୟ ଜଣେ ନ ପାଇ ଫେରିଯାଉଥିଲେ। ପ୍ରଚଣ୍ଡ ରୁଦ୍ରତାପରେ ପ୍ରଭାବିତ ହୋଇ ମୂର୍ଚ୍ଛା ହୋଇଗଲେ। ସେହି ସମୟରେ ସମାଜସେବୀ ଦେବସେନା ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଇ ଘରକୁ ପହଞ୍ଚାଇ ଦେଇଥିଲେ। ଦେବଦୂତ ସାଜି ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରିଥିବା ଯୋଗୁଁ ଦେବଙ୍କୁ ଅଞ୍ଚଳର ଲୋକେ ଧନ୍ୟବାଦ ଜଣାଇଛନ୍ତି। ସରକାର କିଛି ଲୋକଙ୍କୁ ହାତାହାତି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଡୋଳାମଣି ପୁଟେଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଏସି ବି ନେନ ଏଇ ଗାଡ଼ିରେ, ବିଲକୁଲ ଏସି ଫେସି ବି ନେନ। ଆର୍ ଯେତେ ଗାଡ଼ି ଖାକୁଛେ ଯେ ବୁଢ଼ା ମରିଯିବାର ଉପରେ ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ସେ ବୁଢ଼ା ପୁରା ସେନ୍ସଲେସ୍ ହେଇଯାଇଥିଲା, ମୁଇଁ ଆନିକରି ଆସୁଛେ। ଏଇଟା ଦେଖୁନ୍, ପୁରା କେନ୍ତା ଗହଦି ଯାଉଛେ ଭିତରେ ଗାଡ଼ିରେ, ପୁରା ଏସି ବି ବିଲକୁଲ ନେନ। ମୁଇଁ ପବ୍ଲିକ ନିଜେ ମୁଇଁ ଏଇଟା ଆନିକରି ଆସୁଛେ। ଉତର, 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 ଜଲ୍ଦି ଉତର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।